ବଳି ସନ୍ଦେହ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନେ ହେଉଛନ୍ତି ଟୁସର ଗାଁର ମଙ୍ଗଳା କୋଠିର ପୂଜାରିଣୀ ରୀତାଞ୍ଜଳି ବାଘ, ତାଙ୍କର ତିନି ପୁଅ ଦିବ୍ୟରଞ୍ଜନ, ଜ୍ୟୋତିରଞ୍ଜନ ଏବଂ ସୌମ୍ୟରଞ୍ଜନ। ରୀତାଞ୍ଜଳିଙ୍କର ତିନି ପୁଅ ସମସ୍ତେ ସାବାଳକ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଏସ୍ପି। ସାଇଣ୍ଟିଫିକ୍ ତଦନ୍ତର ରିପୋର୍ଟ ଓ ମୃତକ ନାବାଳକ ସଞ୍ଜିତ ବିଶ୍ୱାଳଙ୍କର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ପି। ଟୁସର ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ମଙ୍ଗଳା କୋଠି, ଏହାର ଦାନବାକ୍ସ, ଟ୍ରଙ୍କ ଆଦିକୁ ସିଲ୍ କରିଛି ପ୍ରଶାସନ। ଦେହ ଭଲ ରହୁନଥିବାରୁ କିଆକଟା ଥାନା ସୁବର୍ଣ୍ଣପୁରର ବାସନ୍ତୀ ବିଶ୍ୱାଳ ନିଜ ପୁଅ ସଞ୍ଜିତକୁ ନେଇ ଗତ 22 ତାରିଖରେ ନିକଟସ୍ଥ ଟୁସର ଗାଁର ମଙ୍ଗଳା କୋଠିକୁ ଯାଇଥିଲେ। ଏହି ମଙ୍ଗଳା କୋଠି ଚଳାନ୍ତି ରୀତାଞ୍ଜଳି ବାଘ। ରାତିରେ ମା ବାସନ୍ତୀଙ୍କୁ ବାରଣ୍ଡାରେ ଶୋଇବାକୁ କହି ସଞ୍ଜୀବକୁ ମଙ୍ଗଳା କୋଠି ଭିତରକୁ ନେଇଯାଇଥିଲା ରୀତାଞ୍ଜଳି। ହେଲେ ସକାଳ ବେଳକୁ ସଞ୍ଜୀବ ନିଖୋଜ ହୋଇଯାଇଥିଲେ। 24 ତାରିଖରେ ପୁଅ ନିଖୋଜ ଥିବା ସମ୍ପର୍କରେ କିଆକଟା ଥାନାରେ ଏତଲା ଦେଇଥିଲେ ତାଙ୍କର ମା। 28 ତାରିଖରେ ବିଭତ୍ସ ଅବସ୍ଥାରେ ବାରେଣୀ ନିକଟସ୍ଥ ଜଙ୍ଗଲର ଗୋଟିଏ ଗଛରେ ଝୁଲନ୍ତା ଅବସ୍ଥାରେ ସଞ୍ଜୀବଙ୍କର ମୃତଦେହ ମିଳିଥିଲା। ସନ୍ଦେହ କରାଯାଉଛି ହୁଏତ ତାଙ୍କୁ ବଳି ଦିଆଯାଇଥାଇପାରେ। ପରିବାର ଲୋକମାନେ ଏହା ବି ଅଭିଯୋଗ କରିଛନ୍ତି ଯେ ପୋଲିସ ମୃତଦେହ ହସ୍ତାନ୍ତର କରିବା ବେଳେ ଆଖି, କିଡନୀ ଏବଂ କେତେକ ଅଙ୍ଗ ପ୍ରତ୍ୟଙ୍ଗ ନଥିଲା। ଏହା ପଛରେ ଅଙ୍ଗ ଚୋରାଚାଲାଣର ର୍ୟାକେଟ୍ ଥିବାର ସନ୍ଦେହ ହେଉଛି।
ସ୍ତ୍ରୀ ଲୋକଙ୍କ ଘରେ ଯାଇ ଶୋଇଥିଲେ ଡିସିଜ୍ଡ ଆଉ ତାଙ୍କ ମା। ତ ସେ ସ୍ତ୍ରୀ ଲୋକ ଆଉ ତାଙ୍କର ତିନି ଜଣ ପିଲାଙ୍କୁ ଏବେ ଆମର ଆରେଷ୍ଟ କରାଯାଇଛି। ସେମାନେ ବି କିଛି କିଛି କନଫେସ୍ କରିଛନ୍ତି, ଆମ ଆଗରେ କିଛି କିଛି କନଫେସ୍ କରିଛନ୍ତି। ଆଉ ବାକି ଆମେ ସାଇଣ୍ଟିଫିକ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା ତାର ରିପୋର୍ଟ ଆଉ ପୋଷ୍ଟମର୍ଟମ ଏକ୍ଜାମିନେସନ୍ ଯେଉଁ ହେଇଥିଲା ତାର ରିପୋର୍ଟ ଆସିଲା ପରେ ଆମେ ଏମାନଙ୍କୁ ରିମାଣ୍ଡରେ ପ୍ରେ କରିବୁ, ଯେଉଁମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି କୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି, ବଡ଼ିରେ କ'ଣ କ'ଣ ଇଞ୍ଜୁରି ଅଛି, କେଉଁ ଟାଇପ୍ର ଇଞ୍ଜୁରି ଅଛି, ଡକ୍ଟରଙ୍କ ଓପିନିଅନ୍ କ'ଣ ରହୁଛି, what is the cause of death, what is the time of death, ଏସବୁ ଆନାଲିସିସ୍ କଲା ପରେ ଆମେ କିଛି କନକ୍ଲୁସିଭ୍ ଓପିନିଅନ୍ ଦେଇପାରିବୁ।
ନରବଳି ସନ୍ଦେହ ଯୋଉ କରାଯାଉଛି, କେତେ ଦୂର ସତ ସାର୍?
ଏ ଷ୍ଟେଜ୍ରେ ୱିଦାଉଟ୍ ଏନି ସାଇଣ୍ଟିଫିକ୍ ଏଭିଡେନ୍ସ କିଛି କନଫର୍ମ ଅର୍ ଡିନାଏ କରିବା ପସିବୁଲ୍ ନାହିଁ।
ସାର୍, କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା?
ସହଯୋଗୀ ଦୀପକ କଦର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ତାପରେ ରିମାଣ୍ଡ ପାଇଁ ଆବେଦନ କରାଯିବ ପୋଲିସ ତରଫରୁ, ତ ଆଉ କେତେ ଦିନର ସମୟ ଲାଗିବ ଏଇ ଯୋଉ ରିପୋର୍ଟ ଦୁଇଟି ଆସିବା ପାଇଁ?
ଦେଖନ୍ତୁ, ଯେତେବେଳେ ସଞ୍ଜୀବ ମର୍ଡର ହିଷ୍ଟ୍ରିର ଗୁମର ଖୋଲୁଛି, ଗୋଟେ ପରେ ଗୋଟେ ଗୁମର ଖୋଲିଗଲାଣି। ଦେଖନ୍ତୁ, ସଞ୍ଜୀବ ମର୍ଡର ଘଟଣା ପରେ ପରେ ପୁଣି ଗୋଟେ ଅଭିଯୋଗ ଆସି ପହଞ୍ଚି ଏବଂ ସେ ହଣ୍ଟପା ଥାନାର ରବି ଧଳ ବୋଲି ଜଣେ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ଝିଅ ବି ମଙ୍ଗଳାକୁଟିକୁ ଆସିଲା ଏବଂ ସେଇଠୁ ସେ ଗାୟବ ଥିଲା। ଯାହାକି ସଞ୍ଜୀବ ମର୍ଡର ହିଷ୍ଟ୍ରି ପରେ ସତେ କି ଯେପରି ଯୋଉ ମଙ୍ଗଳା ପୀଠ ରହିଛି, ମଙ୍ଗଳା ପୀଠର ଗୁମର ଖୋଲିବ ଏବଂ ଗୋଟେ ପରେ ଗୋଟେ ଯୋଉ ମର୍ଡର ହିଷ୍ଟ୍ରି ରହିଛି ତାର ପର୍ଦ୍ଦାଫାଶ ହେବ। ଏପଟେ ଗୋଟେ ପୋଲିସ ତା ତଦନ୍ତ ଚଲେଇଛି। ପୋଲିସ ଚାରି ଜଣ ସନ୍ଦିଗ୍ଧକୁ ଉଠେଇଛି ଏବଂ ପଚରାଉଚରା କରି ତାର ତଦନ୍ତ ଜାରି ରଖିଛି। ସେପଟେ ଦେଖିବାକୁ ଗଲେ ଯୋଉ ମଙ୍ଗଳା କୁଟୀର ଯୋଉ ରୀତାଞ୍ଜଳି ବାଗ ଥିଲେ, ସେ ତାଙ୍କ ତିନି ପୁଅ, ତାଙ୍କୁ ତିନି ଜଣଙ୍କୁ ଉଠେଇଛି ଏବଂ ତାଙ୍କ ଘରକୁ ମଧ୍ୟ କାଲି ପ୍ରଶାସନ ପକ୍ଷରୁ ଆସି ଲାଲି ବାନା ଗାଡି ତାଙ୍କୁ ସିଲ୍ କରାଯାଇଛି, ଯାହାଫଳରେ ସେ ଜାଗାକୁ ଅନ୍ୟ କେହି ଯାଇପାରିବେ ନାହିଁ। ଏବଂ ସେଇ ଘଟଣାସ୍ଥଳରେ ମଧ୍ୟ 4 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସେପଟେ ପରିସ୍ଥିତିକୁ ନେଇ ସ୍ଥାନୀୟ ଗ୍ରାମବାସୀ ଏବଂ ଆଖପାଖର 5 ଖଣ୍ଡ ଗାଁବାସୀ ଆସି ତ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଘରକୁ ଭାଙ୍ଗି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ପ୍ରଶାସନ ପହଞ୍ଚି, ପୋଲିସ ପ୍ରଶାସନ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ସହିତ ତାଙ୍କ ସହିତ ଆପୋଷ ବୁଝାମଣା କରିଛି ଏବଂ ଘରକୁ ଜଗିକି ରହିଛି। ଦୋଷୀ ଯଦି ଗାଁ ଲୋକ ଅଭିଯୋଗ କରୁଛନ୍ତି, ଜଣେ ଦୋଷୀ ଛୋଟ ଛୋଟ ପିଲା ମା ସବୁ ପୁଅକୁ ଅଲଗା କରିଦଉଛି, ତା ବା ଗାଁରେ ରହିକି ଲାଭ ବା କଣ ବୋଲି ସେମାନେ ଦାବି କରୁଛନ୍ତି ଏବଂ ଯଥାଶୀଘ୍ର ଗାଁରୁ ତାକୁ ବାସନ୍ଦ କରାଯାଉ ଏବଂ ଘର ସମ୍ପୂର୍ଣ୍ଣ ହଟାଯାଉ ବୋଲି ଯାହା ଦାବି ରଖିଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଏବେ ଆହୁରି ବି ଅନେକ ଘଟଣାକ୍ରମ ଏମିତି ସାମ୍ନାକୁ ଆସିଲାଣି, ଯୋଉଠି ଲୋକମାନେ ଅଭିଯୋଗ କରିବା ଆରମ୍ଭ କଲେଣି କି ସେମାନଙ୍କର ସନ୍ତାନ ବି ଏ ମଙ୍ଗଳା କୋଠିକୁ ଆସି ସେଠୁ ସେମାନେ ବି ନିଖୋଜ ହୋଇଯାଇଥିବାର ଖବର ବି ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଚାଞ୍ଚଲ୍ୟକର। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।